ପିଲାମାନେ, ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତୁମେମାନେ ଆଣ୍ଟାର୍କଟିକା ମହାଦେଶ ନାମ ଶୁଣିଥିବ। ଏବେ ତୁମେ ମାନଚିତ୍ରରେ ଆଣ୍ଟାର୍କଟିକା ମହାଦେଶକୁ ଚିହ୍ନଟ କର। ଆଣ୍ଟାର୍କଟିକା ମହାଦେଶ ହେଉଛି ପଞ୍ଚମ ବୃହତ୍ତମ ମହାଦେଶ। ଏହି ମହାଦେଶରେ ଦକ୍ଷିଣ ମେରୁ ଅଛି। ଦକ୍ଷିଣ ମେରୁକୁ ଆମୁଣ୍ଡସେନ୍ 1820 ମସିହାରେ ଆବିଷ୍କାର କରିଥିଲେ। ଏହି ମହାଦେଶକୁ କେହି ଅଧିକାର କରିପାରିବେ ନାହିଁ କିମ୍ବା ଏଠାରେ କେହି ସ୍ଥାୟୀ ବସତି ସ୍ଥାପନ କରିପାରିବେ ନାହିଁ, ଏହିଭଳି ଏକ ଆନ୍ତର୍ଜାତିକ ଚୁକ୍ତିନାମା 1950 ମସିହାରେ ସ୍ୱାକ୍ଷରିତ ହୋଇଛି। ଏଠାରେ କେବଳ ପୃଥିବୀ ତଥା ମହାକାଶ ସମ୍ବନ୍ଧୀୟ ଗବେଷଣା ପାଇଁ ଗବେଷଣାଗାର ସ୍ଥାପନ କରାଯାଇପାରିବ। ଆମ ଦେଶ ଏଠାରେ ଦୁଇଟି ଗବେଷଣାଗାର ସ୍ଥାପନ କରିଛି। ଏଗୁଡ଼ିକର ନାମ ହେଲା ଦକ୍ଷିଣ ଗଙ୍ଗୋତ୍ରୀ ଓ ମୈତ୍ରୀ। ଆଣ୍ଟାର୍କଟିକା ମହାଦେଶକୁ ଭଲ ଭାବରେ ଲକ୍ଷ୍ୟ କର। ଦେଖ, ଭାରତ ମହାସାଗର, ଆଟଲାଣ୍ଟିକ୍ ମହାସାଗର ଓ ପ୍ରଶାନ୍ତ ମହାସାଗର ଏହି ମହାଦେଶକୁ ଘେରି ରହିଛି। ଆହୁରି ମଧ୍ୟ ଲକ୍ଷ୍ୟ କର ଯେ କୁମେରୁ ବୃତ୍ତ ବା 66.5 ଡିଗ୍ରୀ ଦକ୍ଷିଣ ସମାକ୍ଷରେଖା ମହାଦେଶଟିକୁ ସମ୍ପୂର୍ଣ୍ଣ ଭାବେ ଘେରି ରହିଛି। ଏବେ ଆସ ଜାଣିବା ଆଣ୍ଟାର୍କଟିକାର ପ୍ରାକୃତିକ ଗଠନ। ଆଣ୍ଟାର୍କଟିକା ମହାଦେଶକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ପୂର୍ବ ଆଣ୍ଟାର୍କଟିକା ଓ ପଶ୍ଚିମ ଆଣ୍ଟାର୍କଟିକା। ପୂର୍ବ ଆଣ୍ଟାର୍କଟିକା ଏକ ବିସ୍ତୀର୍ଣ୍ଣ ବରଫାଚ୍ଛନ୍ନ ମାଳଭୂମି ହୋଇଥିବା ବେଳେ ପଶ୍ଚିମ ଆଣ୍ଟାର୍କଟିକା ଏକ ପାର୍ବତ୍ୟାଞ୍ଚଳ ଅଟେ। ତୁମେମାନେ ଆଣ୍ଟାର୍କଟିକା ମହାଦେଶର କେତେକ ପର୍ବତମାଳାର ନାମ କହିପାରିବ କି? ଏଠାରେ କୌଣସି ନଦୀ ଅଛି କି? ଏଠାରେ କୌଣସି ପ୍ରାକୃତିକ ହ୍ରଦ ଅଛି କି? ଯଦି ଅଛି, ସେଗୁଡ଼ିକର ନାମ କୁହ। ଆଣ୍ଟାର୍କଟିକାର ଟ୍ରାନ୍ସ ଆଣ୍ଟାର୍କଟିକା ପର୍ବତମାଳା ସବୁଠାରୁ ଲମ୍ବ ପର୍ବତମାଳା ଅଟେ, ଯାହାକି ପୂର୍ବ ଏବଂ ପଶ୍ଚିମ ଦୁଇ ଭାଗରେ ଆଣ୍ଟାର୍କଟିକା ମହାଦେଶକୁ ବିଭକ୍ତ କରେ। ଅଙ୍କ୍ସି ନଦୀ ଆଣ୍ଟାର୍କଟିକାର ସବୁଠାରୁ ବଡ଼ ନଦୀ। ଭଷ୍ଟକ୍ ହ୍ରଦ ଆଣ୍ଟାର୍କଟିକାର ଏକ ପ୍ରାକୃତିକ ହ୍ରଦ ଅଟେ। ପିଲାମାନେ, ତୁମେମାନେ ଆଣ୍ଟାର୍କଟିକା ବିଷୟରେ ଅଧିକ ଜାଣିବା ପାଇଁ ଇଣ୍ଟରନେଟ୍ ବ୍ୟବହାର କରିବାକୁ କେବେ ବି ଭୁଲିବ ନାହିଁ, କାରଣ ଜାଣିଲେ ଜିଣିବା।